ହାଇକୋର୍ଟର ଆଇନଜୀବୀ ସୁମନ୍ତ ସ୍ୱାଇଁ ଅନଟ୍ୟାଲେଣ୍ଟେଡ୍ ଗାୟକୁ ନେଇ ଏମିତି କିଛି କଥା କହିଛନ୍ତି, ଯେଉଁଟାକି ତାଙ୍କ ଫ୍ୟାନ୍ ଫଲୋଅର୍ ଶୁଣିଲା ମାନେ ହୁଏତ ସେମାନେ, ମୁଁ ଭାବୁଛି, ସୁଇସାଇଡ଼୍ କରିଦେବେ। କାରଣ ଯେତେବେଳେ କାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ତ ମୋତେ ସେଥିରେ ବହୁତ କିଛି ଖରାପ ଭାଷାରେ ଗାଳି କରିଥିଲେ, ବହୁତ କିଛି କହିଥିଲେ। କିଏ କହିଥିଲା ଭାଇ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, କିଏ କହିଥିଲା ୟା ପରେ ତୋ ପାଳି। ତ ଏମିତି ବହୁତ କିଛି ଖରାପ ଭାଷାରେ ବି ଲେଖିଥିଲେ। ସେ ଲେଖା ବି ଏବେ ବି ଅଛି ସେ ଭିଡ଼ିଓରେ, ତ ଆପଣମାନେ ଚାହିଁଲେ ଯାଇ ଦେଖିପାରିବେ। ବାସ୍, ମୁଁ ଏତିକି ଗୋଟେ କଥା କହିବାକୁ ଚାହୁଁଛି ତାଙ୍କ ଫ୍ୟାନ୍ ଫଲୋଅର୍ସମାନଙ୍କୁ ଯେ ସୁମନ୍ତ ସ୍ୱାଇଁ, ଯିଏକି ହାଇକୋର୍ଟର ଆଇନଜୀବୀ, ଦେଇଥିବା ବାଇଟ୍ ସେମାନେ ଶୁଣିଲେଣି ନା ନାହିଁ? ଆଉ ଯଦି ଶୁଣିନାହାନ୍ତି, ତାହେଲେ ମୁଁ ସେ ଭିଡ଼ିଓଟା ଅପଲୋଡ଼ କରୁଛି, ସେ ଭିଡ଼ିଓଟା ଟିକେ ଭଲକି ଶୁଣିନିଅନ୍ତୁ। ଆଉ ତାପରେ ତୁମେମାନେ ସୁମନ୍ତ ସ୍ୱାଇଁଙ୍କର କ'ଣ କରିବ ଆଉ ତାଙ୍କୁ କେଉଁ ଭାଷାରେ ଗାଳି କରିବ, ସେଇଟା ବି ମୁଁ ଟିକେ ଦେଖିବି। ଜଣେ କ୍ରିମିନାଲକୁ କ୍ରିମିନାଲ କହିବନି ତ ଆଉ କ'ଣ କହିବ? ଭଗବାନ କହିବ? ଯେତେବେଳେ ସେ ରୋଷ୍ଟ କରୁଥିଲା, କେହି କିଛି କହୁଥିଲେ ତାକୁ? ତା ମାନେ ନୁହଁ ଯେ ସେ କ୍ରାଇମ୍ କରିବ, ମର୍ଡ଼ର କରିବ, ଆଜି ଆକୁ ଆଣିବ, କାଲି ତାକୁ ଆଣିବ, ହୁଏତ କାଲି ତୁମ ପାଳି ପଡ଼ିପାରେ। ଆଉ ଗୋଟେ କଥା ମୁଁ ଶୁଣିବାକୁ ପାଉଛି, ଯେଉଁ ପିଲାକୁ ହାଣିଛି ସିଏ ବି ଦିନେ ତାର ସାଙ୍ଗ ଥିଲା, ସିଏ ବି ତାର ଫ୍ୟାନ୍ ଥିଲା, କିନ୍ତୁ ଦେଖ ଆଜି ତା ଅବସ୍ଥା କ'ଣ। ଆଉ ଯଦି ତୁମେ ତାଠୁ ବେଶୀ ବଡ଼ ଫ୍ୟାନ୍ ହେବାକୁ ଚାହୁଁଥିବ, ତାହେଲେ ମୋତେ ଲାଗୁଛି ତାକୁ ତ ଗୋଟେ ଗୁଳି ମାରିଛି, ତୁମ ଗାଣ୍ଡରେ ଚାରିଟା ଖଣ୍ଡେ ଗୁଳି ପୁରେଇବ। ଆଉ ଏବେ ସୁମନ୍ତ ସ୍ୱାଇଁ ଯାହା କହୁଛନ୍ତି ଯେ ତାକୁ ସାରା ଜୀବନ ଜେଲରେ ରଖିବା ଦରକାର, ତାକୁ ସେ ଗୋଡ଼ି ମିଶା ଭାତ ଦେବା ଦରକାର, ତାକୁ ବାହାରକୁ ବାହାର କରିବା ଉଚିତ ନୁହଁ, ମାନେ ତା ସାରା ଜୀବନ ତାକୁ ସେଇଠି ରଖିବା ଉଚିତ। ତ ଏବେ ଚିନ୍ତା କରନ୍ତୁ, ଆପଣମାନେ ତାଙ୍କର କ'ଣ କରିପାରିବେ? କିଛି କରିପାରିବେନି, ମୁଁ ଜାଣିଛି, ଗୋଟିଏ ବି କିଛି କରିପାରିବେନି। ଆଉ ଦମ ଅଛି ତ ମୁଁ ତାଙ୍କ ନମ୍ବର ଦେଉଛି, ତାଙ୍କର କଣ୍ଟାକ୍ଟ ଦେଉଛି, ତାଙ୍କୁ ଶୋଧିକି ଥରେ ଦେଖାଅ, ମୁଁ ଜାଣିବି ତୁମର କେତେ ସାହସ ଅଛି।
ଦେଖନ୍ତୁ ଆଜ୍ଞା, ଯେକୌଣସି ବ୍ୟକ୍ତି ନିଜ ନାଁଟିକୁ ଲୁଚେଇକି ଦ୍ୱିତୀୟ ନାଁ କି ତୃତୀୟ ନାଁ ୟୁଜ୍ କରିଥାନ୍ତି, ତ ତାଙ୍କ ପଛରେ ବଡ଼ ଧରଣର କ୍ରାଇମ୍ ଲୁଚି ରହିଥାଏ। ଆପଣମାନେ ଦେଖନ୍ତୁ, ଯେଉଁଭଳି ଅଶାଳୀନ ୱାର୍ଡ଼ ଯେଉଁଟାକି ଆମ ଓଡ଼ିଶାବାସୀ କେହି ଶିଖିନଥିବେ, ତ ସିଏ ସେମିତି ହିଁ ୱାର୍ଡ଼ ୟୁଜ୍ କରିଦେଲା ୟୁଟ୍ୟୁବରେ ପଇସା ରୋଜଗାର କରିବା ପାଇଁ। ଆଜ୍ଞା, ଦିନ ମଜୁରିଆ ମାନେ ମୁଣ୍ଡରେ ମାଟି ବୋହି ବୋହି ତାଙ୍କୁ ପଇସା ଅଣ୍ଟୁନି, କିନ୍ତୁ ଏ ଯେଉଁ ଉପରି ପଇସା ଆସୁଛି, ବନ୍ଧୁକ କିଣିବା ପାଇଁ ସହଜ ହେଉଛି। ୟୁଟ୍ୟୁବ୍ ପଇସାରେ ଲୋକ କ'ଣ କିଣିବେ? କିଏ ବନ୍ଧୁକ କିଣିବ, କିଏ ଗନ୍ କିଣିବ, କିଏ ଛୁରୀ କିଣିବ, ଆଉ କ'ଣ କିଣିବ? ଆପଣମାନେ ଦେଖନ୍ତୁ, ବାଲେଶ୍ୱରରେ ଏଇ ଯେଉଁ ଘଟଣାଟି ଘଟିଲା, ସେ ଯେଉଁ ବ୍ୟକ୍ତି ଆଜି ପୋଲିସ ବାବୁଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରୁଥିଲା। ପୋଲିସ ବାବୁ ଭାବୁଥିଲେ ଛୋଟ ପିଲା। ତ ଆଜ୍ଞା, ସେ ଛୋଟ ପିଲା ନୁହଁ, ସେ ବିରାଟ ଏକ, ଯେମିତି କଥାରେ ଅଛି ଦେଶୀ ଆଉ ବିଦେଶୀ ଭଣ୍ଡା, ଆପଣ ଜାଣିଥିବେ, ଦେଶୀ ଭଣ୍ଡା ଛୋଟ, ବିଦେଶୀ ଭଣ୍ଡା ବଡ଼। ସେମିତି ଇଏ ସିନା ଦେଶୀ ପିଲା ଥିଲା, ଛୋଟ ପିଲା, କିନ୍ତୁ ତା କଥା ଗୁଡ଼ା ଆଜ୍ଞା ବିଦେଶୀ ଭଣ୍ଡା ଭଳି ଥିଲା। ତେଣୁ ଆପଣ ଦେଖନ୍ତୁ, ସେ ଯେଉଁ ପ୍ରକାରର ସବୁ ଅନ୍ୟାୟ ଅନୀତି, ଏଇଟା ତ ପ୍ରଥମ ଘଟଣା ଯେଉଁଟା ବନ୍ଧୁକ ଫୁଟେଇଲା। ଆଜ୍ଞା, ଆପଣ କୁହନ୍ତୁ, ଆମ ଓଡ଼ିଶାରେ ବନ୍ଧୁକ ବିକ୍ରି ହେଉନି ବୋଲି ତ ପୋଲିସ ବାବୁମାନେ କହୁଛନ୍ତି। ଆପଣ କୁହନ୍ତୁ, ପୋଲିସ ବାବୁମାନେ କହୁଛନ୍ତି ଯେ ଆମ ଓଡ଼ିଶାରେ ଏତେ ବନ୍ଧୁକ ସଂଖ୍ୟା ନାହିଁ। ତ ଆଜ୍ଞା, ଇଏ ଏତେ ଛୋଟ ଛୁଆ ଯେ କି ଗାଲ ଚିପିଲେ ଯେମିତି କହନ୍ତିନି ଅଲଗା କିଛି ୱାର୍ଡ଼ ଥାଏ, ତ ଆଜ୍ଞା ସେ ପିଲା ପାଖରେ ଏତେ ମାନେ ଆଧୁନିକ ବନ୍ଧୁକଟି କେଉଁଠୁ ଆସିଲା? ଆଉ ତାପରେ ପୋଲିସ ବାବୁମାନେ କହିଲେ ଯେ ତାର ବନ୍ଧୁକ ଧରା ପଡ଼ିଲା, ତାର ଖୋକା କି ଧରା ପଡ଼ିଲା। ତ ଆଜ୍ଞା, ସେ ବନ୍ଧୁକଟା କାଲି ଯଦି ସେଇ ଯିଏ କମେଣ୍ଟ କଲା ଫେସବୁକରେ, ତାକୁ ନ ମାରି ଯଦି ପୋଲିସ ବାବୁଙ୍କୁ ମାରି ଦେଇଥାନ୍ତା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଇଏ ଯେଉଁ ପିଲା, ଇଏ ବଡ଼ ଧରଣର ଗୋଟେ କ୍ରିମିନାଲ। ଆଉ ଇଏ ଛୋଟରୁ ଆଜି ବନ୍ଧୁକ ଧରି ଜେଲ୍ ଯାଇଛି, ମାନେ ଇଏ ବିଖ୍ୟାତ ଡକାୟତ ହେଇକିରି କାଲି ବନ୍ଧୁକ ବେପାର ବି କରିପାରେ, ଆଉ କାଲି ଅନେକ ଘଟଣା ଓଡ଼ିଶାରେ କ୍ରାଇମ୍ ଜଗତର ସେ ଅନଟ୍ୟାଲେଣ୍ଟେଡ଼ ବି ହେଇପାରେ। କରିଛନ୍ତି, ତୁ ଏମିତି ଭାଷା କହ, ଆଉ ତତେ ତ ଆମେ ଆରେଷ୍ଟ କରିବୁ, ସେତେବେଳେ ବଡ଼ ଧରଣର କ୍ରାଇମ୍ ବି କରିଦେଇଥିବୁ। କାହିଁକିନା ଯେତେବେଳେ ସିଏ ଏମିତି ଭାଷା କହୁଥିଲା, ତେଣୁ ଯଦି ସେ ଟାଇମ୍ରେ ତାର ଘର ସର୍ଚ୍ଚ ହେଇଥାନ୍ତା, ଇଏ ଭାଷା ଏତେ ଅଶାଳୀନ ମନ୍ତବ୍ୟ କହୁଛି, ତାର ବାପା ମାଆଠୁ ଏ ଭାଷା ଶିଖିଲା କି ପବ୍ଲିକରୁ ଏ ଭାଷା ଶିଖିଲା, କାହାକୁ ଏଇଭଳି ଭାଷା ଶିଖିକି ଏମିତି ବ୍ୟବହାର କରୁଛି? ଯଦି ପୋଲିସ ବାବୁମାନେ ଥରୁଟିଏ ସେ ଟାଇମ୍ରେ ରେଡ୍ କରିଥାନ୍ତେ, ତାହେଲେ ହୁଏତ ସେ ବନ୍ଧୁକ ଧରା ପଡ଼ିଥାନ୍ତା, ଭାଷା କହିବା କମିଯାଇଥାନ୍ତା। ଯେଉଁଟା ଅନଟ୍ୟାଲେଣ୍ଟେଡ଼କୁ ବର୍ତ୍ତମାନ ଅନଟ୍ୟାଲେଣ୍ଟେଡ଼ ଗାୟଜ ନାହିଁ କି ପୁରା ମାନେ ଗାୟକରେ ପରିଣତ ହେଇଯାଇଥାନ୍ତା। ତେଣୁ ପୋଲିସ ବାବୁମାନେ, ଆପଣମାନେ ଦେଖନ୍ତୁ, ସାରା ଓଡ଼ିଶାରେ ଯେଉଁମାନେ ଯେମିତି ଖଣ୍ଡା ବୁଲେଇକିରି ଷ୍ଟଣ୍ଟ ମାରିକିରି ଯେମିତି ପ୍ରକାର ମଝିରେ ଶୋଷା କରୁଥିଲେ, ପୋଲିସ ବାବୁମାନେ ତାକୁ ଆରେଷ୍ଟ କଲେ, ସେଇଟା କମିଲା। ତ ସେମିତି ଏଇଭଳି ଅନଟ୍ୟାଲେଣ୍ଟେଡ଼ ଯିଏ ବେଶୀ କଥା କହୁଛନ୍ତି, କେଉଁଥିରେ ଯେଉଁଥିରେ ଯେଉଁ କାହାକୁ ତାଚ୍ଛଲ୍ୟ କରି, କାହାକୁ କଦର୍ଯ୍ୟ ଭାଷା କହି, କାହାକୁ ଗୋଟେ ପରିହାସ ଥଟ୍ଟା କରି, ତ ଆଜ୍ଞା ଦେଖନ୍ତୁ, ସବୁବେଳେ ଯିଏ ଅନ୍ୟର ପାଇଁ ଗାତ ଖୋଳେ, ସେ ନିଜେ ସେ ଗାତରେ ଦିନେ ନା ଦିନେ ପଡ଼େ। ତ ଆଜି ଅନଟ୍ୟାଲେଣ୍ଟେଡ଼ ପାଇଁ ସେଇ ଘଟଣା ଘଟିଛି, ଯେଉଁଟାକି ଅନେକ ବ୍ୟକ୍ତି କିଏ ଭୁଲ କରିଛି, କିଏ ଠିକ୍ କରିଛି, ତା ବିଷୟରେ ନ ଜାଣିକିରି ତାକୁ ପୁରା ଭାଷାରେ ପରିଣତ କରୁଥିଲା। ତ ଆଜି ତାର ଫଳ ସେ ପାଇପାରିଛି, ବାଲେଶ୍ୱର ଜିଲ୍ଲା ମଧ୍ୟ ପାଇପାରିଛି। ତ ଆଜ୍ଞା ଦେଖନ୍ତୁ, ସମସ୍ତେ ଓଡ଼ିଶାବାସୀ ବି ଜାଣନ୍ତୁ, ଏଇଭଳି ବିଛୁଆତି ବାଇଢଙ୍ଗ ଯେଉଁ କହନ୍ତି, ଆକୁ ପୁରା ସାରା ଜୀବନ ଜେଲ୍ ଭିତରେ ରଖିବା କଥା ଯେ ଇଏ ତାରି ଭିତରେ ରହି ସେ ଯେଉଁ ଗୋଡ଼ି ଭାତ ତାକୁ ଖାଇଲେ ଜେଲ୍ ଭିତରେ ଇଏ ଜାଣିପାରିବ ଯେ ମୁଁ ପ୍ରକୃତ ଗାୟିକା କି ଅନଟ୍ୟାଲେଣ୍ଟେଡ଼ ଗାଏ। ତ ସେଇଟା ବି ସମସ୍ତେ ଜାଣିବେ। ଆପଣ ଦେଖନ୍ତୁ, ପୁଣି ଅଭଦ୍ର କଥା ଶୁଣିବା ପାଇଁ ଲକ୍ଷ ଲକ୍ଷ ଭିଉର୍ସ। ତ ଆଜ୍ଞା ଆଉ କ'ଣ ସାଧୁବାଣୀ ଶୁଣିବାକୁ ତ ଲକ୍ଷ ଲକ୍ଷ ଭିଉର୍ସ ହେଉନି, କି ଭଜନ ଶୁଣିବା ପାଇଁ ତ ଲୋକ ଯାଉନାହାନ୍ତି। କେବଳ ଯେଉଁଠି ଲଙ୍ଗଳା, ଯେଉଁଠି ଅନଟ୍ୟାଲେଣ୍ଟେଡ଼ କହିଦେଲା, ଆଙ୍କର ଶହେ ଶହେରେ ପୁରା ମନ ଖୁସି ହେଇଗଲା। ତେଣୁ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ଇଏ ପିଲା ବଡ଼ ଧରଣର କ୍ରିମିନାଲଠୁ ଆହୁରି ବଡ଼ କ୍ରାଇମ୍ ବି କରିବ। ଆଉ ବର୍ତ୍ତମାନ ଗୋଟିଏ ବନ୍ଧୁକ ତାର ଧରା ପଡ଼ିଛି, ଆଉ କେତେ ବନ୍ଧୁକ କେଉଁଠି ଥିବ ପୋଲିସ ବାବୁମାନେ ତାକୁ ବାହାର କରନ୍ତୁ। ତ ନିହାତି କ୍ରମେ ତାକୁ ପୋଲିସ ବାବୁମାନେ ପୁରା କଡ଼ନରେ ରଖନ୍ତୁ, ଯେତେବେଳେ ପର୍ବପର୍ବାଣୀ ଆସୁଛି ତାକୁ ନେଇକି ଜେଲ୍ ଭିତରେ ବି ରଖନ୍ତୁ।